ଗ୍ରୀଷ୍ମର ତାତି ଦିନକୁ ଦିନ ଯେଭଳି ବଢ଼ି ଚାଲିଛି, ତାଠାରୁ ରାଜନୀତି ଉଷ୍ମତା ଅଧିକ ବଢ଼ି ଚାଲିଛି। ନିର୍ବାଚନ ପାଇଁ ତିନୋଟି ପ୍ରମୁଖ ଦଳ ପ୍ରାର୍ଥୀ ଦେଇ ସାରିଲା ପରେ କର୍ମୀଙ୍କ ମହଲରେ ଉତ୍କଣ୍ଠା, ଉତ୍ସାହ ଦେଖାଦେଇଛି। ଦଳ ମଧ୍ୟ କର୍ମୀଙ୍କୁ ଏକଜୁଟ କରିବାରେ ଅଣ୍ଟା ଭିଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ କଂଗ୍ରେସ ଦଳର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କଠାରେ ପୂଜା ଅର୍ଚ୍ଚନା ପରେ ମାଙ୍କ ପୀଠଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଧର୍ମଗଡ଼ ହୋଟେଲ ରୟାଲ ପ୍ଲେସ୍ ପରିସରରେ ସଭାକାର୍ଯ୍ୟ ହୋଇଥିଲା। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ରଶ୍ମିରେଖା ରାଉତ, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ତୁଲେଶ୍ୱର ନାୟକ, କଳାହାଣ୍ଡି କୋକସରା କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ, ଯୁବ ସମାଜସେବୀ ପୁରୁଷୋତ୍ତମ ଗୁପ୍ତା, ରାଜ୍ୟ ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା ତଥା ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ କିଭଳି ଭାବେ ବିଜେଡି ବିଜେପି ଦଳକୁ ପରାଜିତ କରି ବିଜୟ ଲାଭ କରିବ, ଲୋକଙ୍କୁ କଂଗ୍ରେସର 9 ଗୋଟି ଗ୍ୟାରେଣ୍ଟି ବୁଝାଇ ଗଡ଼ ଜିତିବା ଆଲୋଚନା ହୋଇଥିଲା।
ଯେହେତୁ ଆପଣମାନେ ମୋତେ, ମୁଁ ଜଣେ ସାଧାରଣ ପରିବାର, ଆଦିବାସୀ ପରିବାରର ଝିଅ, ଆଦିବାସୀ ପରିବାରର ବୋହୂ, ତ ମୁଁ ସାଧାରଣ ଜନତାଙ୍କ ପାଖରେ ଅପିଲ କରୁଛି, ସାଧାରଣ ଜନତାଙ୍କ ପାଖରେ ଭରସା କରୁଛି, ମୋତେ ବିଶ୍ୱାସ କରନ୍ତୁ ଆଉ ମୋତେ ଭୋଟ ଦିଅନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣଙ୍କ କାମ କରିବି। ଏଇ ଭରସା ମୁଁ ଆପଣମାନଙ୍କୁ ଦେଉଛି ଏବଂ ମୋର ବିଶ୍ୱାସ ଅଛି ଯେ ଜନସାଧାରଣ, କଳାହାଣ୍ଡି ଏବଂ ନୂଆପଡ଼ା ଜନସାଧାରଣ ମୋର ଉପରେ ବିଶ୍ୱାସ କରିବେ ଏବଂ ମୋତେ ଜୟଯୁକ୍ତ କରିବେ।
ଶାସନରେ ଥିବା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମେ ବିକାଶ କରୁଛୁ ବୋଲି କହୁଛନ୍ତି, ତ କେଉଁ ପ୍ରସଙ୍ଗ ନେଇକରି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ଆଉ ତାଙ୍କର ବିଶ୍ୱାସ ଭାଜନ ହେଇପାରିବେ?
ଆପଣ ଦେଖିଥିବେ ଯେ କଂଗ୍ରେସର ଗୋଟେ ନୋ ଗ୍ୟାରେଣ୍ଟି ଆପଣମାନେ ଦେଖିଥିବେ। ସେନେ ନାରୀ ନ୍ୟାୟ, କୃଷକ ନ୍ୟାୟ ଏବଂ ବେକାରୀ ସମସ୍ୟା ଉପରେ ସବୁ ଉପରେ କଂଗ୍ରେସ ଗୁରୁତ୍ୱ ଦେଇଛି, ପ୍ରାଥମିକତା ଦେଇଛି। ତ ଏ ସବୁକୁ ଆମେ ଲୋକଙ୍କ ପାଖରେ ନେମୁ। କଂଗ୍ରେସ ଯଦି ଜିତେ, ତାହେଲେ ନିଶ୍ଚିତ ରୂପେ ଏସବୁ ଆପଣ ଦେଖିବେ, ନିଶ୍ଚିତ ରୂପେ ଏସବୁ ହେବ।
ଯେହେତୁ କଳାହାଣ୍ଡି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଦାଦନ ସମସ୍ୟା ସବୁବେଳେ ଲାଗି ରହିଛି। ବର୍ଷକରେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ କିଛି ନହେଲେ ବି 20ରୁ 25 ଜଣ ଦାଦନ ଶବ ଆସୁଛି, ତ ତାର ଉପରେ କ'ଣ କହିବେ?
ଦେଖନ୍ତୁ, ସେଇଟା ଆପଣ କହୁଥିଲେ ଯେ ବିଜେଡ଼ି ଏବଂ ବିଜେପି ଯଦି ବିକାଶ କରିଛି ବୋଲୁଛି, ତାହେଲେ ଦାଦନ କାହିଁକି ହେଉଛି ଭାଇ? ଆପଣ ସେଇଟା ଚିନ୍ତା କରନ୍ତୁ। ଯଦି ଦାଦନ ସମସ୍ୟା ଅଛି, ଆପଣମାନେ ଯଦି ଦାଦନ ସମସ୍ୟାକେ ଗୁରୁତ୍ୱ ଦେଉଛନ୍ତି, ତାହେଲେ କଳାହାଣ୍ଡି ବିକାଶ କେଉଁଠି ହେଲା?
ତ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିବେ, କେଉଁ ପ୍ରସଙ୍ଗ ନେଇକରି ପହଞ୍ଚିବେ ଆଉ ଲୋକ କେମିତି ପ୍ରତିଭାଜନ ହେଇପାରିବେ?
ତୃଣମୂଳ ସ୍ତରରୁ ଦେଖି ଆସିଛୁ, ଜନତା ସହିତ ଜଡ଼ିତ ଅଛି, ଗାଁରେ ରହୁଛି। ବହୁତ ଚାଷ ଠାରୁ ଆରମ୍ଭ କରି ସବୁ ଦାଦନ ଶ୍ରମିକ ଠାରୁ ନାରୀ ନିର୍ଯାତନା, ଆଜି ମଧ୍ୟ ନାରୀ ଅବହେଳିତ ରହିଛି, ନ୍ୟାୟ ପାଉନାହିଁ। ସ୍ୱର୍ଗବାସୀ ହେଇକରି ମଧ୍ୟ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ସେ ସବୁ ବହୁତ ମୁଦ୍ଦା ଅଛି, ମୁଁ ଦେଖି ଆସିଛି। ସେ ସବୁ ଯଥା ସମ୍ଭବ ତାଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସେବା କରିବା ପାଇଁ ମୁଁ ରହିବି।
କଳାହାଣ୍ଡିରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।